ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଭାଇ ମୁଁ ଅଛି ଆସିକି କଟକରେ। ବର୍ତ୍ତମାନ ଭାଇ ମୁଁ ଅଛି ତ ଆସିଛୁ ଏଇଠୁ ଦହିବରା ଖାଇବା ପାଇଁ ହେଲା। ଦହିବରା ଟିକେ ଖାଇଦେଇକି ଭୁବନେଶ୍ୱର ଯିବା, କାମ ଅଛି। ଆଉ ଚାଲନ୍ତୁ ଯିବା ଟିକେ ଦହିବରା ଖାଇବା ବାରବାଟୀ ଷ୍ଟାଡ଼ିୟମରେ। ଏଠି ପଇସା ଅଛି ମୋ ପାଖରେ। ଆମେ ଏଠି ଆସିଛୁ ବାରବାଟୀ ଷ୍ଟାଡ଼ିୟମ ପାଖକୁ ଖାଇବା ପାଇଁ। ଏଇଟା ଦେଖିପାରୁଥିବେ ବାରବାଟୀ ଷ୍ଟାଡ଼ିୟମଟା। ତାପରେ ଏପଟେ ସବୁ ଦହିବରା ଦୋକାନୀ ଅଛନ୍ତି ହେଲା। ଆମେ ଏବେ ଖାଇବୁ କୁନା ଟୁନା ଦହିବରା ପାଖରେ। ବର୍ତ୍ତମାନ ମୁଁ ଯାଉଛି ଦହିବରା ଖାଇବା ପାଇଁ ହେଲା। ଚାଲନ୍ତୁ ଯିବା ସେଠି, ଦେଖିବା କ'ଣ କେମିତି ଦହିବରା ଫହିବରା ଦେଉଛନ୍ତି। ଆଉ ଭାଇ ଯେମିତିକି ଦେଖିପାରୁଥିବେ ଦହିବରାଟା ହେଇ ଦେଖନ୍ତୁ ପଳେଇ ଆସିଛି। ଏଇଟା ହେଲା ସେଇ ଦହିବରା ଦୋକାନଟା, କୁନା ଟୁନା ଦହିବରା ହେଲା। ଟେଷ୍ଟ କରିକି ଦେଖିବା କ'ଣ କେମିତି ହେଇଛି। ଦେଖନ୍ତୁ ଦହିବରାଟା କୋଉଭଳିଆ, ଏଇଭଳିଆ ପୁରା ଦେଖା। ଦହିବରାଟା କିଛି ଏଇ ଟାଇପ୍ର ଦେଖାହେଉଛି। ଟେଷ୍ଟ କରିକି ଦେଖିବା କ'ଣ କେମିତି ହେଇଛି। ଆଉ ବଡ଼ ବଡ଼ ପିସ୍ ଆଳୁ ଅଛି। ଭଲ ଅଛି ଦହିବରାର ପ୍ଲେଟ୍ର ଦାମ ହେଲା 50 ଟଙ୍କା। 50 ଟଙ୍କା ହିସାବରେ କ୍ୱାଣ୍ଟିଟି ଠିକ୍ଠାକ୍ ଅଛି। ଏଠି ବହୁତ ସାରା ଦହିବରା ଦୋକାନ ଅଛି ବାରବାଟୀ ଷ୍ଟାଡ଼ିୟମ ପାଖରେ ପୁରା। ଆପଣ ଆସିକି ଟେଷ୍ଟ କରିପାରିବେ। କଟକ ମାନେ ତ ଦହିବରା ପାଇଁ ଫେମସ୍। ଆଉ ଦହିବରାଟା ଭାଇ ଭଲ ତ ଲାଗୁଛି, ଖାଇଦିଅ କଥା ହେବା। ଭାଇ ଯେମିତିକି ଦେଖିପାରୁଥିବେ ଆମର ଦହିବରାଟା ଖିଆ ସରିଯାଇଛି ହେଲା। ଏବେ ଡାଇରେକ୍ଟ ଯିମି ଗାଡ଼ି ସୋରୁମକୁ, ଗାଡ଼ିଟା ଦେଇ ଦେଇକି ଆଜି ପଳେଇ ଆସିବା। ଆଉ ସାଙ୍ଗଟାକୁ ଫୋନ୍ କରିଥିଲି, ସେ କହିଲା ହଁ ଭାଇ ଅଛି ଆସେ। ସୋରୁମରେ ଗାଡ଼ିଟା ଦେଇ ଦେଇକି ଘରକୁ ପଳେଇ ଆସିବା। ଆଉ ଦେଖୁଥିବେ ମୁଁ ଗାଡ଼ିଟା ଦେଇ ଦେଇଛି ହେଲା। ଡେଣ୍ଟ ଫେଣ୍ଟ ଟିକେ ଥିଲା, ତାକୁ ଇନ୍ସୁରାନ୍ସ ଗୋଟେ କ୍ଲେମ୍ କରିବାର ଅଛି। ସରିଗଲା ପରେ ସେ କହିଛନ୍ତି, ସାଙ୍ଗଟେ ଅଛି, ସେ କହିଛି ଜଲ୍ଦି ଦେଇଦେବ ବୋଲି। ଦେଖିବା କେଉଁଦିନ କ'ଣ ଦେଇଦେବ। ଆଉ ଏବେ ଯାଉଛି, ଭାବୁଛି ଆଗରେ କେଉଁଠି ଗୋଟେ ସିଟି ବସ୍ ଧରିକି ଯିବି ସେଠିକି, ସେଠୁ ଯାଇକି ଡାଇରେକ୍ଟ ଘରକୁ ପଳେଇବା। ଆଉ